ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଅଭି ଯେତେବେଳେ କହିଛନ୍ତି କି ଆମକୁ ଆମ କାମ କରିବାକୁ ପଡ଼ିବ, ଯେମିତି ହେଲେ ପ୍ରକୃତ ଦୋଷୀ ପାଖରେ ଆମକୁ ପହଞ୍ଚିବାକୁ ପଡ଼ିବ। ତ ଅନୁ କହିଛନ୍ତି, ହେଲେ ଭାଇ? ତ ଗାୟତ୍ରୀ କହିଛନ୍ତି, ନାଇଁ ଅନୁ, ତୋତେ ଦୋଷୀ ଖୋଜିକି ଆମକୁ ବାହାର କରିବାକୁ ପଡ଼ିବ, ନହେଲେ ତୋତେ ଦୋଷୀ ବାରମ୍ବାର ଏମିତି ତୋ ସହିତ ଦୁର୍ଘଟଣା ଘଟାଇବା ପାଇଁ ସେ ଚେଷ୍ଟା କରିବ। ତ ଠିକ୍ ସେତିକି ବେଳେ ରିୟା କହୁଛନ୍ତି, ହଁ ହଁ ମାମା, ଆପଣ ପୁରା ଠିକ୍ କଥା କହୁଛନ୍ତି। ଏବେ ଅନୁଙ୍କୁ ଯେମିତି ଯେତିକି ହେବ ସାବଧାନ ରହିବାକୁ ପଡ଼ିବ, ନହେଲେ ସିଏ ଦୋଷୀ ଯଦି ନ ଧରା ପଡ଼ିବ, ଅନୁଙ୍କୁ କ୍ଷତି କରିବା ପାଇଁ ସେ ଏମିତି ଚେଷ୍ଟା କରିବ। ଆଉ ସେମିତିରେ ଆମକୁ ଅନୁକୁ ବାହାରକୁ ଛାଡ଼ିବାକୁ ପଡ଼ିବନି ଏକାକୀ, ଆଉ ତାଙ୍କ ସହିତ କେହି ନା କିଏ ବାହାରକୁ ଗଲେ ଭଲ ହେବ। ତ ଏହାପରେ ଆନିସା କହିଛନ୍ତି, ହେଲେ ରିୟା, ତମେ ତ ବାହାର କଥା କହିଦେଲ, ଆଉ ଘରେ ଯଦି ଅନୁଙ୍କର କିଛି କ୍ଷତି ହୁଏ? ତ ରିୟା କହିଛନ୍ତି, ହେଲେ ଅପା, ଘରେ କିଏ କାହିଁକି ଅନୁଙ୍କର କ୍ଷତି କରିବେ? ଆନିସା କହିଛନ୍ତି, ତମେ ଭଲ ଭାବରେ ଜାଣିଛ। ରିୟା କ'ଣ କରୁଛନ୍ତି? ଆନିସାଙ୍କୁ ଦେଖିବାକୁ ଲାଗିଛନ୍ତି। ଏପଟେ ଯେମିତି ରୁମ୍ରେ ଏଲିନା ଆଉ ରିୟା ଆସିଛନ୍ତି, ଏଲିନା କହୁଛନ୍ତି, ମ୍ୟାଡ଼ାମ୍, ତଳେ ସମସ୍ତଙ୍କ କଥାରୁ କ'ଣ ଲାଗୁଥିଲା? ଆପଣଙ୍କ ଉପରେ ସବୁ ସନ୍ଦେହ ଯାଉଛି, ବୁଝିପାରୁଛନ୍ତି ତ ଆପଣ? ତ ରିୟା କହୁଛନ୍ତି, ଏଲିନା, ମୁଁ ଜାଣିଛି, ସେ ଯାହା ବି ହଉ, ଆମର ସେଥିରେ କ'ଣ ଅଛି? ତ ଏହାପରେ ଏଲିନା କହୁଛନ୍ତି, ହେଲେ ମ୍ୟାଡ଼ାମ୍, ବେଳେବେଳେ ବେଶୀ କନଫିଡେନ୍ସ ଲୋକମାନେ ସେମାନେ ହିଁ ଭୁଲ କରିଥାନ୍ତି। ଏମିତି ଓଭର କନଫିଡେନ୍ସ କରିବା ଭୁଲ କଥା। ତ ଏଲିନାଙ୍କ କଥା ଶୁଣିକି ରିୟା ଯେମିତି ତାଙ୍କ ଆଡ଼କୁ ରାଗିକି ଦେଖିଛନ୍ତି, ଏଲିନା କହୁଛନ୍ତି, ନାଇଁ ମ୍ୟାଡ଼ାମ୍, ମୋ କହିବା କଥା ହେଲା ଆମେ ଅନୁ ଦିଦିଙ୍କ ଉପରେ ଏମିତି ଧ୍ୟାନ ଦେଇକି ବସିବାଟା ଠିକ୍ ନୁହେଁ। ତମେ ସବୁବେଳେ ଆଉ ତମେ ଯେଉଁ କାମ ପାଇଁ ସେ ଲୋକଙ୍କୁ କହିଛ, ଟିକେ ଫୋନ୍ କରିକି ପଚାରିଦେଲେ ଭଲ ହୁଅନ୍ତା, ସେ ଲୋକ ଠିକ୍ସେ କାମ କରୁଛି କି ନାହିଁ। ତ ରିୟା କହୁଛନ୍ତି, ତମେ ଠିକ୍ କଥା କହୁଛ ଏଲିନା, କହିକି ସେ ଫୋନ୍ ଲଗେଇଛନ୍ତି ସେ ଗୁଣ୍ଡା ପାଖକୁ। ସେ ଗୁଣ୍ଡା କହୁଛନ୍ତି, ମ୍ୟାଡ଼ାମ୍, ଆପଣ ବ୍ୟସ୍ତ ହୁଅନ୍ତୁନି। ତ ରିୟା କହୁଛନ୍ତି, ହେଲେ ତମ ଲୋକକୁ ଅନୁ ଚିହ୍ନି ଦେଇଛନ୍ତି। ସେ ଗୁଣ୍ଡା ଜଣକ କହିଛନ୍ତି, ଚିହ୍ନନ୍ତୁ, କିଛି ବି ହେବନି, ମୁଁ ଓକିଲ ଠିକ୍ କରିଦେଇଛି, ଏବେ କୋର୍ଟରେ ଯାହା ହେବା କଥା ହେବ, ଆପଣ ପୁରା ନିଶ୍ଚିନ୍ତରେ ରୁହନ୍ତୁ। ତ ରିୟା କହିଛନ୍ତି, ତାହେଲେ ଗୁଡ଼୍ ନ୍ୟୁଜ୍ କେବେ ଶୁଣେଇବ? ସେ ଗୁଣ୍ଡା ଜଣକ କହିଛନ୍ତି, ଆଜି ହୁଏତ ଶୁଣିବାକୁ ପଡ଼ିପାରେ। ତ ଏହାପରେ ରିୟା ଖୁସି ହେଇ ଫୋନ୍ କାଟି ଦେଇଛନ୍ତି। ତ ଏଲିନା କହୁଛନ୍ତି, ମ୍ୟାଡ଼ାମ୍, ଆପଣ ଜାଣିଛନ୍ତି ଭଲ ଭାବରେ ମୋତେ ମୋ ମୁହଁ ବନ୍ଦ କରିବାକୁ ହେଲେ ମୁଁ କିଛି ଦରକାର। ତ ରିୟା କହିଛନ୍ତି, ଓହୋ ଏଲିନା, ଦେଖୁଛ ମୁଁ କେତେ ଅସୁବିଧାରେ ଅଛି, କେତେ ଟେନସନ୍ରେ ଅଛି, ହେଲେ ତମେ ସବୁବେଳେ ଏମିତିଆ କଥାବାର୍ତ୍ତା କରିବ, କ'ଣ କହିବାକୁ ଚାହୁଁଛ ତମେ? ଏଲିନା କହୁଛନ୍ତି, ମ୍ୟାଡ଼ାମ୍, ମୁହଁ ଖୋଲିବା ପାଇଁ ମୋତେ ଯେମିତି ଟଙ୍କା ଦରକାର, ମୁହଁ ବନ୍ଦ କରିବା ପାଇଁ ବି ମୋତେ ସେମିତି ଟଙ୍କା ଦରକାର। ତ ରିୟା କହିଛନ୍ତି, ଏଲିନା, ମୋ ଗେହ୍ଲି ଏଲିନା, ମୋ ସୁନା ଏଲିନା, ତମ କଥା ମନେ ଅଛି, ବାସ୍ କିଛି ଦିନ ଆଉ ତମ ମୁଁ ଇଚ୍ଛା ପୁରା କରିଦେବି, ହେଲା। ଏଲିନା ମନେ ମନେ କହୁଛନ୍ତି, ଯେମିତି ମୁହଁ ଖୋଲିବା ପାଇଁ ମୁଁ ଟଙ୍କା ନେଇଥିଲି, ସେମିତି ମୁହଁ ବନ୍ଦ ହେବା ପାଇଁ ଏବେ ମୁହଁ ଖୋଲିବା ଟଙ୍କା ନଦେଲେ ମୁଁ ମୁହଁ ପୁଣି ଥରେ ଖୋଲିଦେବି। ମୋତେ ଇଏ ଠିକ୍ ସେ ଜାଣିନାହାନ୍ତି ବୋଧେ। ଏପଟେ ଅଭି ଆଉ ରାଜ ବସିଛନ୍ତି। ଅଭିକୁ ରାଜ କହୁଛନ୍ତି, ଆମକୁ ଯେମିତି ହେଲେ ସେ ଦୋଷୀ ପାଖରେ ପହଞ୍ଚିବାକୁ ପଡ଼ିବ, ନହେଲେ ସେ ବାରମ୍ବାର ଏମିତି ଅନୁଙ୍କ ସହିତ କ୍ଷତି କରିବ। ରାଜ କହୁଛନ୍ତି, ଠିକ୍ କଥା କହୁଛୁ ଅଭି, ମୋତେ ଲାଗୁଛି ସେ ଏକା ନୁହେଁ, ତା ସହିତ ବହୁତ କିଛି ଲୋକ ଅଛନ୍ତି। ଆମେ ଏକୁଟିଆ ତା ଉପରେ ଧ୍ୟାନ ଦେଲେ ଆଉ ସବୁ ଖସିଯିବେ ଆମ ହାତରୁ। ଅଭି କହୁଛନ୍ତି, ଅନୁଙ୍କୁ କାହା ଉପରେ ସନ୍ଦେହ ହେଉଛି, ସେଥିଲାଗି ମୁଁ ସୁକନ୍ୟା ମାଉସୀ ହାତରେ ଖବର ଦେଇ ପଠାଇଛି, ଅନୁ ଆସୁଥିବ। ଅନୁ ଆସିଛନ୍ତି। ଅନୁ କହୁଛନ୍ତି, ଭାଇ, କ'ଣ ହେଲା, ମୋତେ କାହିଁକି ଡାକିଲେ ସୁକନ୍ୟା ମାଉସୀଙ୍କ ହାତରେ? କିଛି ଅର୍ଜେଣ୍ଟ ଥିଲା କି? ଅଭି କହୁଛନ୍ତି, ହଁ ଅନୁ, ତୁମର ସନ୍ଦେହ କାହା ଉପରେ ହେଉଛି? ତ ଅନୁ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ଅଭି କହୁଛନ୍ତି, କୁହ ଅନୁ, କାରଣ ମୁଁ ଦେଖିଛି ତୁମେ ଠିକ୍ସେ ତଳେ କିଛି କହିପାରୁନଥିଲ, ଏବେ ଆମକୁ କୁହ ତୁମର ସନ୍ଦେହ କାହା ଉପରେ ହେଉଛି? ରାଜ କହୁଛନ୍ତି, ହଁ ଅନୁ, କୁହ, ଆମ କଥା ବିଶ୍ୱାସ କରେ ଚାରି କାନ୍ଥ ଭିତରେ ରହିବ। ତୁମକୁ ସନ୍ଦେହ କାହିଁକି ହେଉଛି ଆଉ ସିଏ ତୁମକୁ କାହିଁକି କ୍ଷତି କରିବାକୁ ଚାହୁଁଛି, ତାର ରିଜନ୍ କ'ଣ ମୋତେ କୁହ। ତ ଠିକ୍ ସେତିକିବେଳେ ଏଲିନା ଲୁଚିକି ଶୁଣୁଛନ୍ତି। ଏପଟେ କ'ଣ ହେଇଛି ନା, ଗାୟତ୍ରୀ, ଆନିସା, ୟଶ ବସିଛନ୍ତି। ଗାୟତ୍ରୀ କହୁଛନ୍ତି, ମୋତେ ଅନୁ ଲାଗି ଡର ଲାଗୁଛି। ଆନିସା କହୁଛନ୍ତି, ହେଲେ ମାମା କାହିଁକି? ଗାୟତ୍ରୀ କହୁଛନ୍ତି, ଦେଖୁନୁ ତା ଲାଗି କାହିଁକି ମନଟା ଅସ୍ଥିର ହେଉଛି, ସିଏ ଆଉ କ୍ଷତି କରିବନି ବୋଲି କିଛି ମାନେ ଅଛି? ଯଦି ଅନୁର ପୁଣି କ୍ଷତି କରେ ତାହେଲେ? ଆନିସା କହୁଛନ୍ତି, ହଁ ମାମା, ମୋତେ ଅନୁଙ୍କ ଲାଗି ହିଁ ଡର ଲାଗୁଛି, ଘରେ ବି ତ ତାଙ୍କର କ୍ଷତି ହେଇପାରେ। ୟଶ କହୁଛନ୍ତି, ଠିକ୍ କଥା କହୁଛ ଆନିସା ତମେ। ଆଗେ ଦେଖୁନ ଅନୁଙ୍କୁ ଷ୍ଟୋର୍ ରୁମ୍ରେ ବନ୍ଦ ହେବା ଆଉ ତାଙ୍କୁ କିଏ ମାରିବା ଲାଗି ଚେଷ୍ଟା କରିବା, ବହୁତ କିଛି ହେଇଥିଲା, ହେଲେ ସେତେବେଳେ ଆମେ ଏତେ ଧ୍ୟାନ ଦେଇନଥିଲେ, କିନ୍ତୁ ଏସବୁ ରିୟା ହିଁ ତ କରିଥିଲେ ନା। ଆନିସା କହୁଛନ୍ତି, ସେଇ ତ ମେନ୍ କାରଣ, ରାଜଙ୍କ ପାଖରେ ଏବେ ଆମେ କହି ବି ପାରିଲେନି କି ଅନୁରାଜଙ୍କର। ରିୟା ଆସିଛନ୍ତି ଠିକ୍ ବେଳେ, କହୁଛନ୍ତି, ଠିକ୍ ଅଛି, ତମେ କହିଦିଅ ଅପା ସବୁ କଥା ରାଜଙ୍କ ଆଗରେ, କିନ୍ତୁ ଗୋଟେ କଥା ମନେ ରଖ, କାନ ଖୋଲିକି ଶୁଣ, ମୁଁ ମୋ ପୁଅକୁ ନେଇକି ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି, ଯଦି ରାଜଙ୍କ ଆଗରେ ସତ କଥା କହିଦିଅ ତାହେଲେ। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।